ବଲାଙ୍ଗିରର ବଡା ଚର୍ଚ୍ଚିତ୍ ଜାଲ ସାର୍ଟିଫିକେଟ୍ ଘଟନାର ତଦନ୍ତ କରବା କ୍ରାଇମବ୍ରାଞ୍ଚ୍ ଟିମ୍। ବଲାଙ୍ଗିର ଆସୁଛନ୍ ଗୁଟେ ୫ ଜଣିଆ ଟିମ୍, ଯେନମାନେ କି ଇ ଘଟନାର ତଦନ୍ତ କରବେ। ଅଭିଯୁକ୍ତ ମନୋଜ ମିଶ୍ର ଆର ତାଙ୍କର ସହଯୋଗୀ ଆଲୋକ ଉଦଗାତାଙ୍କୁ ବଡା ଜଲଦି ପଚରା ଉଚରା କରାଯିବା ବୋଲିକରି ଜଣାପଡ଼ିଛି। ସାର୍ଟିଫିକେଟ୍ ଦେବାର୍ ନାଁନେ ଲାଖ୍ ଲାଖ୍ ଟଙ୍କାର ଯେନ୍ କାରବାର ହେଉଥିଲା, ଇ ଘଟନା ବାବଦେ ଜଣାପଡଲା ଉତାରୁ ବଲାଙ୍ଗିର ଜିଲ୍ଲା କାଁକରି ସାରା ରାଏଜେ ଚହଲ ପଡ଼ିଛେ। ଏନ୍ତାଥି କେନ୍ତା କରି ଇ କାମ ମୂଲ ହେଇଥିଲା, କିଏ କିଏ ଆର୍ ଇଥି ଅଛନ୍, କେଭେଠାନୁ ଇସବୁ ଚାଲିଥିଲା, ସବୁ ଦିଗକେ ନେଇକରି ତଦନ୍ତ କରବା କ୍ରାଇମବ୍ରାଞ୍ଚ୍ ଟିମ୍। ଯାହା ସବୁ ଜବତ ହେଇଛେ, ସେନୁ କାଣା ସବୁ ତଥ୍ୟ ସାମ୍ନାକେ ଆସୁଛେ, ତାର ବି ହେବା ତଦନ୍ତ। ଇ ଘଟଣାକେ ନେଇକରି ଆର୍ ଟିକେ ଅଧିକା ତଥ୍ୟ ଜଣା ପଡ଼ବା ବୋଲିକରି ଆଶ କରାଯାଉଛେ।